ନମସ୍କାର, ଗୀତା ହୋମ୍ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ମଖାନା ରସମଲେଇର ରେସିପି ବନେଇ ଦେଖେଇବି। ରେସିପି ବନେଇବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ଚ୍ୟାନେଲର ସବୁ ରେସିପିର ଭିଡ଼ିଓ ଆପଣମାନଙ୍କୁ ମିଳିଯିବ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି ମଖାନା ନେଇନେଇଛି। ମଖାନା ଆପଣଙ୍କୁ ଯେକୌଣସି ଗ୍ରୋସରୀ ସପ୍ରେ ଇଜିଲି ମିଳିଯିବ। ଆଉ ତା ସହିତ ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଏବେ ଆମେ କରେଇରେ ଅଳ୍ପ ଟିକେ ତେଲ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ମଖାନା ସବୁକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଆପଣମାନେ ଚାହିଁଲେ ଏଠାରେ ତେଲ ବଦଳରେ ବଟର୍ କିମ୍ବା ଘିଅ ମଧ୍ୟ ନେଇପାରିବେ। ଆମେ ମଖାନାକୁ ଟିକେ ଫ୍ରାଏ କରିନେଲେ ତା'ର ଯେଉଁ କଞ୍ଚାପନର ସ୍ମେଲଟା ଥାଏ, ସେ ସ୍ମେଲଟା ଆଉ ଆସେନି ଆଉ ମଖାନାର ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଏବେ ଦେଖନ୍ତୁ, ମଖାନା ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି ଆଉ ତା'ର କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ମଖାନା ସବୁକୁ ବାହାର କରିନେବା। ରସମଲେଇ ବନେଇବା ପାଇଁ ଆମେ ଏବେ କଡ଼େଇରେ କ୍ଷୀର ଗରମ କରିନେବା। କ୍ଷୀର ମୁଁ ଏଇଠି ହାଫ୍ ଲିଟର କ୍ଷୀର ନେଇଛି। ଏଠି ଦେଖନ୍ତୁ, କ୍ଷୀର ଆମର ଗରମ ହେଇ ଆସିଲାଣି। ଏଥିରେ ଆମେ ଏବେ ଚିନି ଆଡ଼୍ କରିବା। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। କ୍ଷୀର ଆଉ ଚିନି ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ସେଥିରେ ତିନିଟି ଗୁଜୁରାତିକୁ ଗୁଣ୍ଡ କରି ପକାଇ ନେବା। ଗୁଜୁରାତି ଗୁଣ୍ଡ ଆଡ଼୍ କଲେ ରସମଲେଇର ଫ୍ଲେଭର ବହୁତ ଭଲ ଆସିଥାଏ। ଏବେ ଆମେ ତାକୁ ଅଳ୍ପ ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଟିକେ ଫୁଟିଗଲା ପରେ ଏବେ ଆମେ ଏଥିରେ ହାଫ୍ ଚାମଚ କର୍ଣ୍ଣଫ୍ଲୋରକୁ ନେଇ ସେଥିରେ 2 ଚାମଚ ପାଣି ଆଡ଼୍ କରି ଏହି ମିଶ୍ରଣକୁ ଏବେ ଏହି କ୍ଷୀରରେ ପକାଇ ନେବା, ଯାହାଦ୍ୱାରା କି କ୍ଷୀରର ଥିକନେସ୍ ଟିକେ ବଢ଼ିଯିବ। ଆପଣମାନେ ଚାହିଁଲେ ଏଟାକୁ ସ୍କିପ୍ ମଧ୍ୟ କରିପାରିବେ। ଆପଣ ଟିକେ ଅଧିକ ପରିମାଣରେ କ୍ଷୀର ନେଇ ତାକୁ ଗାଢ଼ କରି ଫୁଟି ସେଥିରେ ମଖାନା ଆଡ଼୍ କରିପାରିବେ। ଏବେ ଆମେ ସେଥିରେ ମଖାନା ଆଡ଼୍ କରିନେବା ଆଉ ତାକୁ ଅଳ୍ପ ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମଖାନା ଆମର କେତେ ସଫ୍ଟ ହେଇଗଲାଣି, କ୍ଷୀର ବି ଭଲ ଭାବରେ ଫୁଟିଗଲାଣି ଆଉ ଗୁଜୁରାତିର ସ୍ମେଲ୍ ବି ବହୁତ ଭଲ ଆସୁଛି। ଏବେ ଆମେ ଏଥିରେ ୟେଲୋ ଫୁଡ଼୍ କଲର୍କୁ ଆଡ଼୍ କରିବା। ଏଇଟା ମଧ୍ୟ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଫୁଡ଼୍ କଲର୍ ଆଡ଼୍ କଲେ ରସମଲେଇ ଦେଖିବାକୁ ବହୁତ ସୁନ୍ଦର ଲାଗିଥାଏ। ଏବେ ଆମେ ସେଥିରେ ଡ୍ରାଏ ଫ୍ରୁଟ୍ ସବୁକୁ ଆଡ଼୍ କରିନେବା ଆଉ ଆମର ରସମଲେଇ ଏବେ ରେଡ଼ି ହେଇଗଲାଣି। ଦେଖିପାରୁଥିବେ ଆପଣମାନେ, ରସମଲେଇର ଥିକନେସ୍ କେତେ ଗାଢ଼ ଅଛି। ଏବେ ଏଟାକୁ ଆମେ ବାହାର କରିନେବା। ରସମଲେଇ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଥିରେ ଆଉ କିଛି ମଖାନା ଆଡ଼୍ କରିନେଉଛି ଆଉ ତାକୁ ଗୋଳେଇ ନେଉଛି। ଏବେ ଆମର କ୍ରିମି କ୍ରିମି ରସମଲେଇ ସର୍ଭ କରିବା ପାଇଁ ଏକଦମ ରେଡ଼ି। ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲ୍ ଗୀତା ହୋମ୍ କିଚେନକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।